ବନଖଣ୍ଡରେ ବାଘ ଗଣନା ସମୟରେ ଏକ ମହାବଳ ଓ ଏକ କଲରାପତରିଆ ବାଘ ଠାବ ହୋଇଛି। ଟ୍ରାପ୍ କ୍ୟାମେରାରେ ପାଦଚିହ୍ନ ଦ୍ୱାରା ଠାବ ହୋଇଛି ବାଘ। ପ୍ରଥମ ପର୍ଯ୍ୟାୟରେ ସାଇନ୍ ସର୍ଭେ ଏବଂ ବର୍ତ୍ତମାନ ନଭେମ୍ବର 1ରୁ ସାଇନ୍ ସର୍ଭେ ସହ ଆରମ୍ଭ ହୋଇଛି କ୍ୟାମେରା ଟ୍ରାପ୍ ସର୍ଭେ। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ ଏହି ସର୍ଭେ। କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 102ଟି ବିଟ୍ ଅଞ୍ଚଳରେ 102ଟି ଟିମ୍ ଦ୍ୱାରା ବ୍ୟାଘ୍ର ଗଣନା କାର୍ଯ୍ୟ ଚାଲିଛି। ଅଟେଇ, କଳାପାଟ, ଚମକପୁର ଓ ଜଙ୍ଗିରା ଅଞ୍ଚଳରେ 98ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ସ୍କ୍ୱାଡ୍, ଗାର୍ଡ ଓ ଫରେଷ୍ଟର ସାମିଲ ହୋଇଛନ୍ତି। ବାଘ ଯାତାୟାତ କରୁଥିବା ସ୍ଥାନରେ ବାଘର ପାଦଚିହ୍ନ ଜାଣିବା ପାଇଁ 1896ଟି ପିଆଇପି ସ୍ଥାପନ କରାଯାଇଛି। ଜଙ୍ଗଲ ଭିତରେ 6 ମିଟର ଲମ୍ବ ଓ 3 ମିଟର ଓସାରର ହାଲୁକା ମାଟିରେ ପଗ୍ ପାଇଁ ଇମ୍ପ୍ରେସନ ପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ଏହି ସ୍ଥାନରୁ ବାଘର ପାଦଚିହ୍ନ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବାଘର ପାଦଚିହ୍ନ, ମଳମୂତ୍ର, ଲୋମ ଆଦି ସଂଗ୍ରହ କରାଯାଇଛି। ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଠାବ ହେବା ପରେ ଏଠାରେ 48ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି ଏବଂ ଆଗାମୀ ଦିନରେ ଆହୁରି 64ଟି କ୍ୟାମେରା ଲଗାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ଗଣନା ଶେଷ ହେବା ପରେ ଜାନୁଆରୀ 31ରେ ଜିଲ୍ଲାରେ କେତେ ସଂଖ୍ୟାରେ ବାଘ ଅଛନ୍ତି, ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।